ଟଳିଛି ବିପଦ। ନୂଆପଡ଼ାରେ ଟିଫିନ୍ ବୋମା ଉଦ୍ଧାର କରିଛି ଏସ୍ଓଜି ଟିମ୍। ବିସ୍ଫୋରଣ ପାଇଁ ମାଓବାଦୀମାନେ ଏ ଟିଫିନ୍ ବୋମା ଖଞ୍ଜିଥିଲେ। ନୂଆପଡ଼ାରେ ଯବାନଙ୍କୁ ଟାର୍ଗେଟ କରି ରାସ୍ତାରେ ଏଭଳି ଲ୍ୟାଣ୍ଡମାଇନ୍ ବିଛାଯାଇଥିଲା। ପରେ ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରାଯାଇ ବିସ୍ଫୋରଣ କରାଯାଇଛି। ଜଙ୍ଗଲ ଭିତରେ ଏସବୁକୁ ନିଷ୍କ୍ରିୟ କରାଯାଇଛି। ଓଡ଼ିଶା ଓ ଛତିଶଗଡ଼ର କିଛି ସ୍ଥାନରେ ମାଓବାଦୀମାନେ ବନ୍ଦ ପାଳନ କରୁଥିବା ବେଳେ ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ଏ ଯୋଉ ତିନିଟି ଲ୍ୟାଣ୍ଡମାଇନ୍ ଥିଲା ବା ଟିଫିନ୍ ବୋମା ଥିଲା, ଏଗୁଡ଼ିକ ଭିତରୁ କିଛି ଫେକ୍ ଥିଲା ନା ସବୁଗୁଡ଼ିକ ଜୀବନ୍ତ ଥିଲା ଏବଂ କେଉଁ ପରିସ୍ଥିତିରେ ଏଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି ଯବାନମାନେ?
ସଂଗ୍ରାମ, ଦେଖନ୍ତୁ, ଆଜି ସକାଳୁ ସଦର ଧରମବନ୍ଧା ଥାନା ଯୋଉ ଅଛି, ସେ ପତରା ନିକଟସ୍ଥ ସିଆରପିଏଫ କ୍ୟାମ୍ପ ନିକଟରୁ ମାତ୍ର ଅଳ୍ପ କିଛି କିଲୋମିଟର ଦୂରରେ ରାସ୍ତା ଅବରୋଧ କରି ମାଓବାଦୀ ମାନେ ସେଠି ଟିଫିନ ବୋମା ଖଞ୍ଜିଥିଲେ। ତ ଯେତେବେଳେ ପୋଲିସ ଟିମ୍ ଉକ୍ତ ଜାଗାକୁ ପହଞ୍ଚିଛି, ସେଠି ସମସ୍ତଙ୍କୁ ବାରଣ କରିଛି ଯିବା ପାଇଁ ଏବଂ ଟିଫିନ ବୋମା ଡିଫ୍ୟୁଜ ପାଇଁ ଲାଗି ପଡ଼ିଥିଲେ। ସେ ଜାଗାରେ ଏସ୍ଓଜି ଟିମ୍କୁ ତିନିଟି ଟିଫିନ ବୋମା ମିଳିଛି। ଦୁଇଟି ଜୀବନ୍ତ ଥିବାବେଳେ ଗୋଟିଏ ଫେକ୍ ଥିବା ସେମାନେ ଯାହା ଆମେ ତାଙ୍କଠୁ ଜାଣିବାକୁ ପାଇଛୁ। ଦୁଇଟି ଯୋଉ ଜୀବନ୍ତ ଟିଫିନ ବୋମା ଥିଲା, ତାକୁ ତୁରନ୍ତ ସେଇ ଜାଗାରେ ହିଁ ଡିଫ୍ୟୁଜ କରାଯାଇଛି। ଆଉ ଅନ୍ୟ ଅନ୍ୟ ପୋଷ୍ଟର ଯେତେ ଅଛି, ସେଠୁ ମଧ୍ୟ ଜବତ କରାଯାଇଛି। ଏଇ ପୋଷ୍ଟରଟା ଅନ୍ୟ ଅଞ୍ଚଳ ଯାହା ସିନାପାଲି ଥାନା ଅନ୍ତର୍ଗତ ଅଞ୍ଚଳରେ ଏବଂ ବୋଡେନ ଥାନା ଅନ୍ତର୍ଗତ ଅଞ୍ଚଳରେ ବି ଜିଲ୍ଲାର ବିଭିନ୍ନ ଜାଗାରେ ଏଇ ବ୍ୟାନର ପୋଷ୍ଟର ସେମାନେ ଲଗାଇ ଖୋଲାଖୋଲି ଭାବରେ ପୋଲିସକୁ ଏକ ଚ୍ୟାଲେଞ୍ଜ ଦେଇଛନ୍ତି। ସଂଗ୍ରାମ।
ବିଭୁଦତ୍ତ, କେତେ ଜଣିଆ ଯବାନଙ୍କର ଟିମ୍ ଏ କାମ କରିଥିଲେ ଏବଂ କିଛି ବୋମା ନିଷ୍କ୍ରିୟକାରୀ ଦଳକୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଥିଲା କି?
ହଁ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଖବର ପାଇଥିଲେ, ବୋମା ନିଷ୍କ୍ରିୟ ଟିମ୍କୁ ମଧ୍ୟ ଖବର ଦିଆଯାଇଛି। ଏସ୍ଓଜି ଟିମ୍ ମଧ୍ୟ ଉକ୍ତ ଜାଗାରେ ପହଞ୍ଚିଛି। ଉକ୍ତ ଜାଗାରେ ପହଞ୍ଚି ସରଜମିନ ତଦନ୍ତ କଲା ପରେ ସମସ୍ତଙ୍କୁ ଉକ୍ତ ଜାଗାରୁ, ଯେହେତୁ ଚଳପ୍ରଚଳ ରାସ୍ତା ସେଇଟା ପତରା ଯିବା ରାସ୍ତା, ବହୁତ ଦର୍ଶକ ମଧ୍ୟ ସେଇ ରାସ୍ତା ଦେଇ ଯାଆନ୍ତି ପତରା ଦର୍ଶନ କରିବା ପାଇଁ ଶିବ ମନ୍ଦିର, ତ ସେଇ ରାସ୍ତା ଗୋଟେ ବହୁତ ସେନ୍ସିଟିଭ ଜାଗା ହେଇଥିବାରୁ ସମସ୍ତଙ୍କୁ ବାରଣ କରିଥିଲେ ଟିମ୍। ଏବଂ ଲୋକଙ୍କୁ ଯେତେବେଳେ ସେଇ ଜାଗାରୁ ବାହାର କରିଛି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର କାମ ଆରମ୍ଭ କରିଥିଲେ। ଆଉ ଯେତେବେଳେ ଦିଟା ବୋମା ମିଳିଛି ଜୀବନ୍ତ, ସେତେବେଳେ ଲୋକ ବି ଭୟଭୀତ ଅବସ୍ଥାରେ ରହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।